ବନ୍ଦ କୋଠରୀରେ ତିନି ଜୀବନ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁରେ। ମୁରୁଡ଼ା ଗାଁର ରବୀନ୍ଦ୍ର ସାହୁ ସ୍ତ୍ରୀ, 12 ବର୍ଷର ନାତୁଣୀ ଓ 9 ବର୍ଷର ନାତିକୁ ଘରେ ତାଲା ପକାଇ ରଖିଛନ୍ତି। ରବୀନ୍ଦ୍ରଙ୍କ ସ୍ତ୍ରୀ 10 ବର୍ଷ ହେବ ଗୋଟିଏ ଘରେ ବନ୍ଦ ହୋଇ ରହୁଥିବା ବେଳେ ଦୀର୍ଘ 3 ମାସରୁ ଅଧିକ ହେବ ତାଲା ପଡ଼ି ରହୁଛନ୍ତି ଦୁଇ ଶିଶୁ। ବନ୍ଦ କୋଠରୀରେ ଥିବା 12 ବର୍ଷର ଝିଅ ଓ 9 ବର୍ଷର ପୁଅ ସ୍କୁଲ ଦେଖିନାହାନ୍ତି। ରବୀନ୍ଦ୍ରଙ୍କ ସ୍ତ୍ରୀ ପୂର୍ବରୁ ଆଶାକର୍ମୀ ଭାବେ କାମ କରୁଥିଲେ। ମାନସିକ ଭାରସାମ୍ୟ ହରାଇଥିବା କହି ତାଙ୍କୁ ସ୍ୱାମୀ ରବୀନ୍ଦ୍ର ଘରେ ତାଲା ପକାଇ ରଖିଛନ୍ତି। ପୂର୍ବରୁ ରବୀନ୍ଦ୍ରଙ୍କ ବୋହୂର ମୃତ୍ୟୁ ହୋଇଛି। ରବୀନ୍ଦ୍ରଙ୍କ ପୁଅ ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରୁଛନ୍ତି। ତେଣୁ ରବୀନ୍ଦ୍ରଙ୍କ ଅମାନବିକତାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏ ସମ୍ପର୍କରେ ରବୀନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।